ଯେତେ ବି କକା ବବା ବଡ଼ମା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଯଦି ଚାଷୀ ଆଉ ପିଏମ୍ କିଷାନ, ସିଏମ୍ କିଷାନ ମାନେ ଯଦି ପଇସା ପାଉଛନ୍, ତେବେ ତାହେଲେ ଆପଣଙ୍କ ଲାଗି ବହୁତ ଇମ୍ପୋର୍ଟାଣ୍ଟ ଏଇ ଭିଡ଼ିଓଟା। କାଁ ଯେ ଦେଖନ୍, ସରକାର ତରଫରୁ ଆପଣମାନକେ ଅନେକ ପ୍ରକାର ସୁବିଧା ମାନେ ମିଲୁଛେ। ଆଉ ପ୍ରକୃତିରେ ଯେନ୍ ଚାଷୀମାନେ ଏଇ କାମ ମାନେ କରିଥିସନ୍, ସେ ଚାଷୀମାନକେ କେତେବେଲେ ବି କିଛି ବି ଅସୁବିଧା ନାଇଁ ହୁଏ। ତ ସେଥିଲାଗି ଆପଣମାନେ ସଠିକ୍ ଚ୍ୟାନେଲ୍ ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆର୍ ଇ କାମ ମାନେ ଆପଣମାନଙ୍କୁ ମୁଇଁ ଯେନ୍ ହିସାବରେ ବତାବି, ଆପଣମାନେ ସେ କାମ ମାନେ କରୁଥିବେ ବୋଲେ ଆଗାମୀ ଦିନ ପତେ ସବୁଦିନ ଲାଗି ଆପଣମାନେ ଏଇ ଭଳିଆ ବେନିଫିଟ୍ ମାନେ ପାଇପାରବେ ଆଜ୍ଞା। ପହିଲା କଥା ଦେଖନ୍, ଯେତେ ବି ଆମର ଗାଁ ଗହଲି ଲୋକମାନେ ଅଛନ୍, ବହୁତ ସାରା ଲୋକମାନକେ ଜାନି ନାଇଁ ପାରବା, ସେଥିଲାଗି ଆପଣମାନେ ଏନ ବେନିଫିଟ୍ ମାନେ ପାଇ ନାଇଁ ପାରବା। ଆମର ଚାଷୀ ଭାଇମାନେ ଯେତେ ବି ଅଛନ୍, ଯେନ୍ମାନେ କି ପିଏମ୍ କିଷାନ ପଇସା ପାଉଛନ୍, ସିଏମ୍ କିଷାନ ପଇସା ପାଉଛନ୍, ସମସ୍ତ ଚାଷୀ ଭାଇମାନେ କରବାର ଜରୁରୀ। ମାନେ ତିନ୍ ପ୍ରକାର ଫାର୍ମର ଆଇଡି ଆପଣକେ କରବାକୁ ପଡ଼ବା, ଯେତେ ବି ଚାଷୀ ଭାଇମାନେ ଅଛନ୍। ଆଉ ତାର ବିଷୟରେ ବି ମୁଇଁ ଆଗରୁ ଅନଲାଇନ୍ ବାବଦେ ମୁଇଁ ଭିଡ଼ିଓ ବି ବନେଇଛେଁ। ତଥାପି ଦେଖନ୍, ଆପଣଙ୍କର ସୁବିଧା ଲାଗି ମୁଇଁ ଏବେ କହିଦଉଛେଁ, ଯେନ୍ଟାକି ଆପଣମାନେ ନିହାତି ଜାନବା ଦରକାର। ତ ସେଥିଲାଗି ପହଲା କରି ଦେଖୁଥିବେ ବୋଲେ ନିହାତି ଭାବରେ ଟିକେ ସବସ୍କ୍ରାଇବ୍ ଟିକେ କରବେ, କାଁ ଯେ ଏନ୍ତା ଅପଡେଟ୍ ମାନେ ଆପଣମାନେ ଦେଖବା ଲାଗି ପାଇପାରବେ। କାଁ ଯେ ଆର୍ କେତେ ଦିନ ଗଲେ ଫୁସଫୁନି ବାର ଆସବା ଆଜ୍ଞା। ନାଇଁ କହେସନ୍ କେ ଆମର୍ ଗାଁ ଗହଲି ମନକେ, ଛେର୍ ଛେର୍ ଛେରା ଇ ଘର ବୁଢ଼ୀ କେନେ ଗଲା, ଲିଆ ଖେଇ ଖେଇ ଛେରେଇ ହେଲା ବଲସନ୍। ସେ ଟାଇମ୍ରେ କେତେ ମଜା ଲାଗୁଥିଲା ଆଜ୍ଞା। କିନ୍ତୁ ଏବର୍ ଦୁନିଆ ନେ ଏବର୍ ପିଲା ଟୁକେଲ୍ ମାନେ କାଁ କରୁଛନ୍? ନୂଆ ବରଷ ମାନୁଛନ୍ ବୁଆ ଗୋ, ଇଂରାଜୀ ନୂତନ ବର୍ଷ, ହ୍ୟାପି ନ୍ୟୁ ଇୟର୍ କି କାଁଟା ଗୋଟେ ବୋଲସନ୍ ଆଜ୍ଞା। ମୁଇଁ ଟିକେ ପଢ଼ା ଲେଖା ଲୋକ୍ ହେତ୍କି ନେଇ ସେ ଯେ ନାଇଁ ଜାନେ, ହେଲେ ବଢ଼ିଆ ଲାଗୁଥିଲା ଆମର୍ ଟାଇମ୍ରେ। ଛେର୍ ଛେର୍ ଛେରା ଇ ଘର ବୁଢ଼ୀ କେନେ ଗଲା, ଲିଆ ଖେଇ ଖେଇ ଛେରେ ହେଲା ବୋଲିଦେଲେ ବୁଆ ଗୋ। ସେ ଟାଇମ୍ନେ ବୁଢ଼ା ବୁଢ଼ୀ ମାନେ ଥିଲେ ଏନ୍ତା ଥୁରା ହୁରେ ନେଇ କହନା ଆଜ୍ଞା। ଆର୍ ସେ ଟାଇମ୍ରେ ବହୁତ ମଜା ଲାଗେ, କିନ୍ତୁ ଏବ ଡେଟ୍ରେ ସେ ମଜା ଆର୍ ଦେଖବାକେ ଗାଁ ମନକେ ନେଇ ମିଲବା ନା ଆଜ୍ଞା। ଆସନ୍, ସେ ଯାହା ବି ହଉ, ଏବେ ଆସନ୍ ଆମେ ମେନ୍ ଟପିକ୍ରେ ଆଲୋଚନା କର୍ମା। ଇ ଯେନ୍ ଚାଷୀମାନଙ୍କର ଅପଡେଟ୍ କି ନେଇକରି ଆଜି ଯେନ୍ ଟପିକ୍ଟା ଅଛେ, ଆପଣମାନେ ନିହାତି ଜାଣବା କଥା। ପହିଲା ତ ହେଲା ଫାର୍ମର ରେଜିଷ୍ଟ୍ରି, ମାନେ ତିନ୍ ପ୍ରକାର ରହିବା ଆପଣଙ୍କର। ଆପଣଙ୍କର ପ୍ରଶ୍ନ ଉଠିଥିବା ଏଇ ଫାର୍ମର ଆଇଡି ତିନ୍ ପ୍ରକାର କାଣା କାଣା ବୋଲିକରି। ତ ମନେ ରଖନ୍, ପହିଲା କଥାଟି ହେଲା ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲ ଆଜ୍ଞା। ମନେ ରଖନ୍, କୃଷକ ଓଡ଼ିଶା ପୋର୍ଟାଲ କେନ୍ ଚାଷୀମାନେ କରିପାରବେ? ଯେନ୍ ଚାଷୀ ଭାଇମାନଙ୍କର ନିଜର ନାଁରେ ଜମି ପଟ୍ଟା ଥାଉ ବା ନେଇ ଥାଉ, ସେମାନେ ଫାର୍ମର କୃଷକ ଓଡ଼ିଶା ପୋର୍ଟାଲଟା କରିପାରବେ। ତ କୃଷକ ଓଡ଼ିଶା ପୋର୍ଟାଲ ଯଦି ବୋଲେ ଆପଣମାନେ କରୁଛନ୍ ବୋଲେ ଆପଣଙ୍କ ବହୁତ ସାରା ବେନିଫିଟ୍ ରହୁଛି ଆଜ୍ଞା। କେନ୍ତା ଆପଣକେ ଦେଖନ୍, ଏଇ ଯେନ୍ କୃଷକ ଓଡ଼ିଶା ଆମେ କାଇଁଥି ଲାଗି କର୍ମା? କୃଷକ ଓଡ଼ିଶା କରବା ଦ୍ୱାରା ଆମର ବେନିଫିଟ୍ କାଣା ରହୁଛେ ଦେଖନ୍, ଯେତେବେଲେ ଆପଣମାନେ ସିଏମ୍ କିଷାନ ପଇସା ପାଉଛନ୍, ତ ସେତେ ଟାଇମ୍ରେ ଆପଣକେ ପିଏମ୍ କିଷାନ ହଉ କିମ୍ବା ସିଏମ୍ କିଷାନ ଲାଗି ସମସ୍ତ ଯେତେ ବି ଚାଷୀ ଭାଇମାନେ ଅଛନ୍, ସମସ୍ତଙ୍କର ଲାଗି ଯେନ୍ଟାକି କୃଷକ ଓଡ଼ିଶା ପୋର୍ଟାଲଟା ନିହାତି ଦରକାର। ଇଟା ହଉଛେ ଯେନ୍ଟାକି ନିଜର ଜେଜେବାପାର ନାଁରେ ଜମି ଥିଲେ ବି ଆପଣ କରିପାରୁଛନ୍, କିମ୍ବା ଆପଣର ଭାଇ ବନ୍ଧୁ କୁଟୁମ୍ବରେ ରିଲେସନ୍ରେ ବି ଅଛେ ବୋଇଲେ ଆରାମସେ କରିପାରୁଛନ୍। ଯାର ଦ୍ୱାରା କି ଦେଖନ୍, କୃଷକ ଓଡ଼ିଶା ପୋର୍ଟାଲ ଅପଡେଟ୍ କଲେ ଆପଣଙ୍କ ସବସିଡ଼ିରେ ପାଇପାରୁଛନ୍। ଏନ୍ତା ବିଭିନ୍ନ ପ୍ରକାର ସୁବିଧା ଗଭର୍ଣ୍ଣମେଣ୍ଟ ତରଫରୁ ଯେତେବେଲେ ଆପଣମାନେ ମିଲ୍ ଆଣି ଯାଉଛନ୍ କିମ୍ବା ଟ୍ରାକ୍ଟର ଆଣି ଯାଉଛନ୍, ଏନ୍ତା ବିଭିନ୍ନ ପ୍ରକାର ସାମାନ ଯଦି ଆପଣମାନେ ଦୋକାନରୁ ଆଣୁଛନ୍, ସେ ସମୟରେ କୃଷକ ଓଡ଼ିଶା ପୋର୍ଟାଲ ଦେଇକି ଆପଣ ରେଜିଷ୍ଟ୍ରେସନ କରା ପଡ଼୍ସି, ଯେଟାକି ଆପଣ ଗୋ ସୁଗମ ମାଧ୍ୟମରେ। କିନ୍ତୁ ଏବେ ଯେନ୍ ସରକାର ତରଫରୁ କୁହାଯାଉଛେ, ସମସ୍ତ ଚାଷୀ, ଯେତେ ବି ଚାଷୀ ମାନେ ଅଛନ୍, ଆପଣ ପିଏମ୍ କିଷାନ ପାଉଥନ୍ ବା ନାଇଁ ପାଉଥନ୍, କିଛି ମତଲବ ନାଇଁ ନା। କେବଳ ଆପଣକେ ତିନ୍ ପ୍ରକାର ଆଇଡି କରବା। ପହିଲା ଗୋଟେ ବୁଝିଲେ, ଯେନ୍ଟାକି ଆମର କୃଷକ ଓଡ଼ିଶା ପୋର୍ଟାଲ। ଇ କୃଷକ ଓଡ଼ିଶା ପୋର୍ଟାଲ ପ୍ରତ୍ୟେକ ଚାଷୀମାନେ ଆବେଦନ କରବା ନିହାତି ଦରକାର, ଆପଣମାନେ ନିହାତି ଚେକ୍ କରବାର ବି ଦରକାର ଆଜ୍ଞା। ଇଟା ଗୋଟେ ଗଲା, ବୁଝିଗଲେ। ଆଉ ଗୋଟେ ମୁଇଁ କହିଦଉଛେ, ଦେଖନ୍ ଆପଣକେ ଫାର୍ମର ଆଇଡି। ଫାର୍ମର ଆଇଡି ଦୁଇ ପ୍ରକାର ରହୁଛେ ଆଜ୍ଞା। ଗୋଟେ ଫାର୍ମର ଆଇଡି ରହୁଛେ ଯେନ୍ଟାକି ଆପଣଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ଯେତେବେଲେ ଆପଣମାନେ ମୁଗ, ବିରି ବିହନ ମାନେ ଆଣୁଛନ୍, ସେ ସମୟରେ ଦରକାର କରୁଛେ। ତ ସେଥିଲାଗି ଆପଣକେ ଫାର୍ମର ଆଇଡି ଯଦି ରଖିଛନ୍ ବୋଲେ ଆପଣ ଗଭର୍ଣ୍ଣମେଣ୍ଟରୁ ଯେତେ ବି ସବସିଡ଼ି ଆସୁଛେ, ଯେନ୍ଟାକି ଆପଣଙ୍କର ଧାନ ବିହନ ହଉ କିମ୍ବା ହଳଦୀ ବିହନ ହଉ କିମ୍ବା ମୁଗ ବିହନ ହଉ କିମ୍ବା ବିରି ବିହନ ହଉ, ଯେତେ ବି ଅନେକ ପ୍ରକାର ସାମାନ ମାନେ ଯେନ୍ଟାକି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟରେ ତରଫରୁ ଦିଆଯାଉଛେ। ଆଉ କେତେ ଦିନ ଗଲା ପରେ ଆମେ ଯେନ୍ଟାକି ଏବେ ବାଣ୍ଟମୁ, ଏବେ ଆମର ଡିପାର୍ଟମେଣ୍ଟକେ ଯେତେ ଆସିଛେ ସବୁ, ଯେନ୍ଟାକି ଆମ ମୁଗ, ବିରି ବିହନ ମାନେ ଯେତେ ଆସିଛେ, ଆଉ ସେ ଭିଡ଼ିଓ ବି ମୁଇଁ ଆପଣଙ୍କୁ ଦେଖାଇଦେବି, ବହୁତ ଜଲ୍ଦି ଆମର ଚ୍ୟାନେଲରେ ଆସିଯିବା। ଇ ଯେନ୍ ଫାର୍ମର ଆଇଡି ଦୁଇ ପ୍ରକାର କହିଲି, ଗୋଟେ ଫାର୍ମର ଆଇଡି ଆପଣକେ ମୁଇଁ ଦେଖାଇ ଦଉଛେ। ଫର୍ମଟା ଏଇଟା ରହୁଛେ, ଯେନ୍ଟାକି Government of Odisha Agriculture Department। ଇ ଯେନ୍ ଫର୍ମଟା ଆପଣ କେନେ ପାଇବେ? ଇ ଫର୍ମଟା ଆପଣଙ୍କର ନିକଟସ୍ଥ ଯେନ୍ ଏଗ୍ରିକଲଚର ଅଫିସ୍ ରହୁଛେ, ସେ ଅଫିସରେ ନିଜର ନାଁ, ଗାଁ, ଆଡ୍ରେସ୍, ସବୁ ଡିଟେଲ୍, ଜମି ପଟ୍ଟା, ଆପଣଙ୍କର ପରିବାରରେ କେତେ ଜଣ ଅଛନ୍, ସବୁ ଡିଟେଲଟା ଭରି ଦେଇକରି ଯେନ୍ଟାକି ଆପଣଙ୍କର ଏଗ୍ରିକଲଚର ଅଫିସରେ ଦଉଛନ୍ ବୋଲେ ଆପଣକେ 7 ଦିନରୁ 15 ଦିନ, ମନେ ରଖନ୍, 7 ଦିନରୁ 15 ଦିନ ଗଲା ପରେ ଆପଣକେ ଆଇଡିଟା ଅନଲାଇନ୍ ମାଧ୍ୟମରେ ଆସିଯିବା ଆଜ୍ଞା। ତ ଅନଲାଇନ୍ରେ ଆସିଗଲା ପରେ ଆରାମସେ ଆପଣମାନେ ଯେନ୍ଟାକି ଡାଉନଲୋଡ଼ କରିପାରିବେ।
ଯେତେବେଲେ ଆପଣଙ୍କର ଆଇଡିଟା ହେଇଯିବା, ଆମର ଇ ୱେବସାଇଟ୍କେ ଆସିକରି ଯେନ୍ଟାକି ଆପଣମାନେ ଆରାମସେ ଆବେଦନ କରିପାରବେ, ଡାଉନଲୋଡ଼ କରିପାରବେ। ଆପଣଙ୍କର ପଞ୍ଚାୟତର କେତେ ଜଣ କରିଛନ୍, କେତେ ଲୋକ ନାଇଁ କରବା, ସମ୍ପୂର୍ଣ୍ଣ ଡିଟେଲଟା ଇନେ ଯେନ୍ଟାକି ଦେଖିପାରବେ। ତ ଇଟା କାଏଁଥି ଲାଗି ଦରକାର ହଉଛେ? ଇଟା ହଉଛେ କେବଳ ଆପଣମାନଙ୍କର ଜେଜେବାପାର ନାଁରେ ଥିଲେ ବି ଆପଣ କରିପାରବେ। ଏତିକି ଗୋଟେ ଜାଣିଛନ୍ କି ନାଇଁ? ଜେଜେବାପାର ନାଁରେ ଥାଉ କିମ୍ବା ଆପଣ ପଡ଼ା ପାଟକି ନାଁରେ ବି ଜମି ଥାଉ, କିନ୍ତୁ ନିଜ ରିଲେସନସିପ୍ରେ ଥିବା କଥା, ବ୍ଲଡ଼ ରିଲେସନ୍ ମାନେ ଗୁଟେ ଜାତିରେ ରହିବା କଥା। ମୋର ଯେହେତୁ କୁମ୍ଭାର କାଷ୍ଟ ଏ, ତ ଆମର ରଣା କାଷ୍ଟ, କୁମ୍ଭାର କାଷ୍ଟର ଯେତ୍କି ଅଛନ୍, ତାଙ୍କର ଜମିକେ ବି ମୁଇଁ ତାଙ୍କର ଭାଗ ଚାଷୀ ହିସାବରେ ବି ମୁଇଁ ଯେନ୍ଟା ଫାର୍ମର ଆଇଡିଟେ କରିପାରିବି ଆଜ୍ଞା। କିନ୍ତୁ ଇଟା କରବା ଲାଗି ଆପଣକେ ଦେଖନ୍, ଆପଣ ଏଗ୍ରିକଲଚର ଅଫିସରେ ହେବା ଇଟା, କେତେବେଲେ ବି ଅନଲାଇନରେ ନାଇଁ ହୁଏ। କିମ୍ବା ଆପଣ ଚାହିଁଲେ ଆପଣଙ୍କର ଯେନ୍ VW ଆଜ୍ଞା ରହୁଛନ୍, ସେମାନେ ଆପଣ କରିଦେବେ, କିମ୍ବା ନହେଲେ ଆପଣଙ୍କର ଯେନ୍ କୃଷକ ସାଥୀ ରହୁଛନ୍, ସେମାନକେ ଆପଣ ଆଧାର କାର୍ଡ଼, ହାଫ୍ ଫଟୋ, ତାପରେ ଗଲା, ସରି, ଆମର ଆଧାର card, bank passbook, voter card ଆଉ ଆପଣଙ୍କର ଜମି ପଟ୍ଟା, ଏତ୍କି ଡକୁମେଣ୍ଟ ଯଦି ସବମିଟ୍ କରୁଛନ୍ ବୋଲେ ଆପଣ କେନେ ସବମିଟ୍ କରବେ ନା ଏଗ୍ରିକଲଚର ଅଫିସରେ ସବମିଟ୍ କରବେ, ନହେଲେ ଆପଣର ଅଞ୍ଚଳର ଯେନ୍ VW ମାନେ ରହୁଛନ୍, ତାଙ୍କେ ଆପଣମାନେ ଜମା ଦେଲା ପରେ ସେମାନେ ନେଇକରି ଏଗ୍ରିକଲଚର ଅଫିସରେ ସେମାନେ ଜମା କରିକରି ଆପଣ ନାଁରେ ଫାର୍ମର ଆଇଡି କରିଦେବେ ଆଜ୍ଞା। ତ ଇ ଯେନ୍ ଫାର୍ମର ଆଇଡିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମାନେ ମିଲୁଛେ, ଯେନ୍ଟାକି ମୁଇଁ ଆଗରୁ ଆପଣ କହୁଥିଲି ଯେନ୍ ଆମର ମୁଗ, ବିରି ବିହନ ମିଲୁଛେ ବୋଲି। ତ ଠିକ୍ ଆପଣକେ ଇନ କରବା ଲାଗି ଦରକାର। ତ ମନେ ରଖନ୍, ଏଇଟା ଅନଲାଇନରେ ନାଇଁ ହୁଏ, ଏଇଟା କେବଳ ଅଫଲାଇନରେ ହେବା। ଆଉ ଗୋଟେ ରହୁଛେ ଯେନ୍ଟାକି ଆମର କେନ୍ଟା ବୋଲସନ୍ ଆମର ODFR ଯେନ୍ ରହୁଛେ, ଏଗ୍ରି ଷ୍ଟକ୍ ବୋଲି ରହୁଛନ୍। ଇ ଏଗ୍ରି ଷ୍ଟକ୍ରେ କଲେ ଆପଣଙ୍କ ବେନିଫିଟ୍ କାଣା ରହୁଛେ ଦେଖନ୍। ଇଟା ହଉଛେ ଯେନ୍ଟାକି ନିଜର ନାଁରେ ଜମି ଥିଲେ କରିପାରବେ ଏଗ୍ରି ଷ୍ଟକ୍ର। ତ ଇଟା କେନ୍ ମାନେ କରବେ? ଯେନ୍ ମାନଙ୍କର ନିଜର ନାଁରେ ଜମି ଅଛେ, ସେମାନେ କେବଳ କରିପାରବେ। ତ ଇ ଆଇଡି କଲେ ଆପଣଙ୍କର ବେନିଫିଟ୍ କାଣା ରହୁଛେ? ଇ ଆଇଡି କଲେ ଯେନ୍ଟାକି ଆପଣଙ୍କର ବେନିଫିଟ୍ ହେଲା, ଆପଣ ଯେତେବେଲେ ବ୍ୟାଙ୍କରେ ଲୋନ୍ ଲାଗି କରି ଯିବେ, ଯେତେବେଲେ ଆପଣ ଧାନ ମଣ୍ଡିରେ ଧାନ ବିକବେ, CM କିଷାନ ଲାଗି, ଏନ୍ତା ଦେଖୁନ୍ ବୋଲେ ବହୁତ ପ୍ରକାର ସୁବିଧା, ଯେନ୍ଟାକି ଆପଣଙ୍କର PM କିଷାନ ଲାଗି ବି ଆପଣଙ୍କ ଏଇ ଯେନ୍ ଫାର୍ମର ଆଇଡିଟା ନିହାତି ଦରକାର। ତ ଆଶା କରୁଛେ ଆପଣ ନିହାତି ଭାବରେ ବୁଝିପାରିଲେ। ପହିଲା ହେଲା ଆପଣଙ୍କର କୃଷକ ଓଡ଼ିଶା ପୋର୍ଟାଲ, 2 ନମ୍ବର ହେଲା ଫାର୍ମର ଆଇଡି, ଫାର୍ମର ଆଇଡି ଯେନ୍ଟାକି ଆପଣ ସବସିଡ଼ି ଲାଗି, ଆଉ ଗୋଟେ 3 ନମ୍ବର ହେଲା ଆପଣଙ୍କର ଫାର୍ମର ରେଜିଷ୍ଟ୍ରି। ଫାର୍ମର ରେଜିଷ୍ଟ୍ରି କେବଳ ନିଜର ନାଁରେ ଜମି ଥିବା କଥା, ନେହେଲେ ଆପଣ ଟୋଟାଲ କରି ନାଇଁ ପାରନ୍ ଆଜ୍ଞା। ଇ କଥା ଆପଣମାନେ ସମସ୍ତେ ଜାଣିଛନ୍। ଆଉ ଓଡ଼ିଶା ସରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ଅନୁକ୍ରମେ ଆପଣମାନେ ଯେତେ ବି ଚାଷୀମାନେ ଅଛନ୍, ଯେନ୍ମାନେ କି PM କିଷାନ ପାଉଛନ୍, ଯେନ୍ମାନେ CM କିଷାନ ପାଉଛନ୍, ସମସ୍ତ ଚାଷୀ ଭାଇମାନକେ ଫାର୍ମର ରେଜିଷ୍ଟ୍ରି କରବା ବାଧ୍ୟତାମୂଳକ। ଯଦି ଆପଣ ଇ କାମ ଯଦି ନାଇଁ କରୁଛନ୍ ବୋଲେ ଆଗାମୀ ଦିନରେ ଆପଣ PM କିଷାନ ଠାନୁ ଆରମ୍ଭ କରି CM କିଷାନରେ ଆପଣମାନେ ବାଦ ପଡ଼ବେ ଆଜ୍ଞା। ତ ସେଥିଲାଗି ଆପଣ ନିଜ ନାଁରେ ଜମି କରବା ଲାଗି ଚେଷ୍ଟା କରନ୍। ଯଦି ଆପଣ ଜମିଟା ଜଏଣ୍ଟ ପଟ୍ଟାରେ ଅଛେ ବୋଲେ ବି ଆରାମସେ ଆପଣମାନେ ଆବେଦନ କରିପାରବେ। ତ ଇନ ଲାଗି କିଛି ଟେନସନ୍ ନେବାର ନାଇଁ ଆଜ୍ଞା। ଆଧାର କାର୍ଡ଼ ସହ ଆପଣ କେନେ କରିପାରବେ? ଏଇଟା ନିଜେ ଆରାମସେ ମୋବାଇଲରେ ବି ଆବେଦନ କରିପାରବେ, କିମ୍ବା ଆପଣ ଯେକୌଣସି CSC centre ହଉ କିମ୍ବା ଆପଣଙ୍କର VW ହଉ, ତାଙ୍କର ପାଖେ ଯାଇକରି ବି ଆପଣମାନେ ଆବେଦନ କରିପାରବେ ଆଜ୍ଞା। ଆଶା କରୁଛେଁ ଭିଡ଼ିଓଟି ଆପଣମାନକେ ନିହାତି ଭାବରେ ଭଲ ଲାଗିଥିବା। ଆଉ ପହଲା କରି ଦେଖୁଛନ୍ ବୋଲେ ନିହାତି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଥିବେ। ଯାହା ବି ଗଭର୍ଣ୍ଣମେଣ୍ଟରୁ ଅପଡେଟ୍ ଆସୁଥିବା, ଆମେ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣାଇଦେମୁ। ଅତି ସୁନ୍ଦର ଏବଂ ନିର୍ଭୁଲ ଭାବରେ ଆପଣମାନେ ଜାଣିପାରବେ। ତ ନିହାତି ଭାବରେ ଆପଣମାନେ ସବୁ ଜିନିଷଟା ବୁଝିପାରିଥିବେ। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ଆମର କମେଣ୍ଟ ସେକ୍ସନରେ ଜଣାବାଟା ନେଇ ଭୁଲବେ ଆଜ୍ଞା। କାଁ ଯେ ଆପଣମାନଙ୍କର କମେଣ୍ଟରେ ମୋତେ କିଛି ଆନ୍ସର୍ ଦେଇ ନାଇଁ ପାରଲେ ବି ମୋତେ ଶୁନିକରି ବହୁତ ଖୁସି ଲାଗ୍ସି।